ତ ତିଆରି ହେଇଗଲା ଆମର ଆଳୁ ବାଇଗଣ ନାଡ଼ି ବିଲାତି ତରକାରୀ। ନାଡ଼ି ଚୁବେଇବି ନା ଭାତ ଖାଇବି? ବର୍ଷର ଫାଷ୍ଟ ନାଡ଼ି ବଢ଼ିଆ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ପଖାଳ ସହିତ ଖାଇବା। ଆଉ
ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ଆପଣଙ୍କ ପାଇଁ ମୁଁ ବହୁତ ସୁନ୍ଦର ଦୃଶ୍ୟଟେ ଆଣିଛି। ଏଇଠି ଦେଖନ୍ତୁ, ଏଇଠି ଆମର ଗାଡ଼ି ଠିଆ ହେଇଛି। ତ ଗାଡ଼ି ମିରର ପାଖରେ ଦୁଇଟି ଚଢ଼େଇ ନିଜର ଛବି ଦେଖୁଛନ୍ତି ସେ ଅଇନାରେ। ଦେନେ ତାପରେ ତାକୁ ଖୁମ୍ପତେ ଲାଗିଛନ୍ତି। ତ ଦେଖନ୍ତୁ କେତେ, ଏଇ ଦେଖନ୍ତୁ, ରୁହନ୍ତୁ, ଦେଖିବେ ସେ କେମିତି ଖୁମ୍ପିବ ସେଇ ଅଇନାକୁ। ଏଇ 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 ସେ ତାର 2 ଦିନ ହେଲା ଏମିତି ଲାଗି ସେ ଦେଖନ୍ତୁ, ସେଠି ତାର ଛବି ଦେଖାଯାଉଛି ନା, ସେ ଭାବୁଛି ବୋଧେ କ'ଣ ଆଉ ଗୋଟେ ଚଢ଼େଇ ଭିତରେ ଅଛି ନା କ'ଣ। ଆଉ ଦେନେ ତାପରେ ତାକୁ ଖୁମ୍ପତେ ଲାଗି ପଡ଼ିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ଆଇଟମ୍ ହେବ ସେଇଟା ଆପଣଙ୍କ ସହିତ ସେୟାର କରିବି ମୁଁ। ତ ଏଠି ଆମର ନିଆଁ ଜଳା ଚାଲିଛି। ତ ଆଜି ଆମର ହେବ ନାଡ଼ି ଆଳୁ ବାଇଗଣ ବିଲାତି ତରକାରୀ। ତ ସେଥିପାଇଁ ମୁଁ ଆଗରୁ ଆଳୁ, ନାଡ଼ି ଆଉ ବାଇଗଣକୁ କାଟି ଦେଇଥିଲି। ତ ବର୍ତ୍ତମାନ ସ୍ୱାମୀ ତାକୁ ସିଝେଇବେ। ତ ବର୍ତ୍ତମାନ ଗୋଟେ କଢ଼େଇରେ କିଛି ପାଣି ନେଇଯାଇଛନ୍ତି, ସେଥିରେ ତାପରେ ବର୍ତ୍ତମାନ ସେ ସବୁକୁ ପକାହେବ। ତାପରେ ଏଇନା ଆମେ ଦେଇଦେବା ସେଥିରେ କିଛି ଲୁଣ। ଯେହେତୁ ୟାକୁ ଆମେ ସିଝେଇବା, ତ ଲୁଣ ଅଳ୍ପ ଦେଇକି ତାକୁ ଢାଙ୍କୁଣୀ ମାରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ସିଝିଲା।
ଏଇନା ଆମର ଆଳୁ, ବାଇଗଣ ଆଉ ନାଡ଼ି ସିଝି ଆସିଲାଣି। ବର୍ତ୍ତମାନ ତାକୁ ଗୋଟେ ବେଲାରେ ବାହାର କରିଦେବା। ତ ଆଉ ଥରେ ଆମେ କଢ଼େଇ ବସେଇବା। ବର୍ତ୍ତମାନ ସବୁକୁ ଆମେ ଭାଜିବା।
ତ ଏଠି ଆମର ତେଲ ଗରମ ହେଇଗଲାଣି। ତ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ତାପରେ ଦେଇଦେଲି ଆମେ କିଛି ପିଆଜ। ପିଆଜକୁ ଟିକେ ଭଲ ଭାବରେ ଭାଜିବା। ପିଆଜ ଭାଜି ହେଇଗଲାଣି। ମୁଇଁ ଏଠି ବାଟିକିନା ରଖିଥିଲି ପିଆଜ, ରସୁଣ, ସୋରିଷ ଆଉ ଲଙ୍କାର ବାଟଣ। ତ ସେଇଟା ଆମେ ବର୍ତ୍ତମାନ ଦେଇଦେବା ସେଠି। ମସଲାକୁ ଭଲ ଭାବରେ କଷିବା ଟିକେ।
ବର୍ତ୍ତମାନ ଆମେ ସେଥିରେ ଦେଇଦେବା ଟିକେ ହଳଦୀ, ତାପରେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ସବୁକୁ ଭଲ ଭାବରେ ଘାଣ୍ଟି ଦେବା। ମସଲା ଟିକେ ପୋଡ଼ି ଯାଉଛି, ସେଇଥିପାଇଁ ଟିକେ ପାଣି ଦେଇଦେବା। ଆମେ କିଛି ବିଲାତି କାଟିଛେ, ତାପରେ ସେଟା ସେଠି ପକାଇଦେବା। ବିଲାତିକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବିଲାତି ଆମର ଅଳ୍ପ ସିଝି ସିଝି ଆସିଲା ଆଜି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ସିଝେଇଥିଲେ ଆଳୁ, ବାଇଗଣ, ନାଡ଼ି, ତାକୁ ଇନା ଏଠି ଢାଳିଦେବା।
ସବୁକୁ ତାପରେ ଭଲ ଭାବରେ ଘାଣ୍ଟି ଦେବା। ଏଇନା ଢାକଣରେ ଢାଙ୍କି ଦେବା। ଏଇନା ଆମର ହେଇଯାଇଛି ତରକାରୀ, ନାଡ଼ି ଆଳୁ ବାଇଗଣ ବିଲାତି। ବର୍ତ୍ତମାନ ଆମେ ପଖାଳ ସାଙ୍ଗରେ ଖାଇବା। ଏଇନା ତାକେ ଆମେ ଓହ୍ଲେଇ ଦେବା।
ତ ଚାଲନ୍ତୁ, ତିଆରି ହେଇଯାଇଛି ଆମର ଆଳୁ ବାଇଗଣ ବିଲାତି ଆଉ ସଜନା ଛୁଇଁ ନାଡ଼ିର ତରକାରୀ। ଆଉ ଏଇଟା ହେଲା ବର୍ଷର ଫାଷ୍ଟ। ତ ଖାଇବା। ନାଡ଼ି ଖାଇବି ନା ଭାତ ଖାଇବି? ନାଡ଼ିକୁ ଚୁବେଇ ଚୁବେଇ ଖାଇଲେ ଯାଇ ନାଡ଼ି ଭିତରେ ଯେଉଁ ଭିଟାମିନଟା ଥାଏ, ସେଇଟା ଆମ ଦେହକୁ ଯିବ। ଆଉ ନାଡ଼ିଟା ବହୁତ ଟେଷ୍ଟି ଅଛି। ତ ଚାଲନ୍ତୁ, ମୁଁ ପଖାଳ ଖାଇଦିଏ। ତ ଆଜି ପାଇଁ ଏତିକି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଆଉ ଥରେ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।